ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ବର୍ଣ୍ଣା ନାହିଁ ଅର୍ଥ ସଂଘା ରସ ନାହିଁ ଛନ୍ଦ ସାମଗ୍ରୀ ମଙ୍ଗଳାନାଂ ଚ କର୍ତ୍ତାର ବନ୍ଦେ ବାଣୀ ବିନାୟକ।
ବନ୍ଦେ ବାଣୀ ବିନାୟକ।
ଜଗନ୍ନାଥ ମଦ୍ଗୁରୁ ଶ୍ରୀ
ଜଗତ ଗୁରୁ
ଆତ୍ମା ସର୍ବଭୂତାତ୍ମା ତସ୍ମୈ
ଶ୍ରୀ ଗୁରବେ ନମଃ।
ନମୋ ବ୍ରହ୍ମଣ୍ୟ ଦେବାୟ
ଗୋବ୍ରାହ୍ମଣ ହିତାୟ ଚ
ଜଗଦ୍ଧିତାୟ କୃଷ୍ଣାୟ
ଗୋବିନ୍ଦାୟ ନମୋ ନମଃ।
ନୀଳାଚଳେ ନିବାସାୟ
ନିତ୍ୟାୟ ପରମାତ୍ମନେ ଜଗନ୍ନାଥାୟ ତେ ନମଃ।
ବଳଭଦ୍ର ସୁଭଦ୍ରାଭ୍ୟାಂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ
ଜଗତ
ବନ୍ଦେ ପନ୍ନଗ ଭୂଷଣଂ ମୃଗଧର ବନ୍ଦେ
ପଶୁନାପତି
ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ ବନ୍ଦେ
ମୁକୁନ୍ଦ ପ୍ରିୟ
ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦଂ ବନ୍ଦେ
ଶିବ ଶଙ୍କର।
ଜନ୍ମଭୂମି ଜନନୀ ହେନ ଅଧମ ସନ୍ତାନ ପୂଜାରତି
ହେନ ଅଧମ ସନ୍ତାନ ପୂଜାରତି ହେନ ଅଧମ ସନ୍ତାନ ପୂଜାରତି ହେନ ଅଧମ ସନ୍ତାନ
ସୁଜଳା ସୁଫଳା ହିମଗିରି ଚୂଡ଼ା
ସୁଜଳା ସୁଫଳା ହିମଗିରି ଚୂଡ଼ା
ସ୍ୱର୍ଣ୍ଣ କୁସୁମାଲୋକରେ ପ୍ରଣତି
ହେନ
ମୁନି
ବାଲ୍ମୀକି ବେଦ ବ୍ୟାସ ମହାକବି ଯେ କାଳିଦାସ ମହାକବି ଯେ କାଳିଦାସ ମହାକବି ଯେ କାଳିଦାସ।
କୋଳେ ଜନମି ଅମର ଲେଖନୀ
କୋଳେ ଜନମି ଅମର ଲେଖନୀ
ଏଠି ଗଲେ କାବ୍ୟ ସମ୍ପତ୍ତି।
ଲେଖିଲେ ଦର୍ଭ୍ୟାଂ ଦର୍ଭ୍ୟାଂ ବ୍ରଜନ୍ତଂ ବ୍ରଜଜନ ସଦନା ଆହ୍ୱାନାତ ପୌଲ ସନ୍ତ ମନ୍ଦଂ ମନ୍ଦଂ ହସନ୍ତଂ ମଧୁମଧୁର ବାଚ ମେତି ମେତି କୁର୍ବନ୍ତ। ଲେଖିଲେ ଦର୍ଭ୍ୟାଂ ଦର୍ଭ୍ୟାଂ ବ୍ରଜନ୍ତଂ ବ୍ରଜଜନ ସଦନା ଆହ୍ୱାନାତ ପୌଲ ସନ୍ତ ମନ୍ଦଂ ମନ୍ଦଂ ହସନ୍ତଂ ମଧୁମଧୁର ବାଚ ମେତି ମେତି କୁର୍ବନ୍ତ। ଗୋପାଳୀ ପାଣି ତାଳି ତରଳିତ ବଳୟା ଧ୍ୟାନ ମୁଗ୍ଧାନ୍ତରାଳ ତ୍ୱଂ ବନ୍ଦେ ମରବିନ୍ଦ ବିମଳ ନୀଳଦଳ ନନ୍ଦ ଗୋପାଳ।
ନନ୍ଦ ଗୋପାଳ ବାଳ।
ବରେଣ୍ୟଂ ପିତୃକଳ୍ପ ଗୁରୁଜନ ମଣ୍ଡଳୀ,
ଆଜ୍ଞା।
ଦୁରାଗତ କଳାପ୍ରେମୀ ସାହିତ୍ୟାନୁରାଗୀ ଧୀମନ୍ତ ବର୍ଗେ
ଆଜ୍ଞା।
ରୁଣ୍ଡୀଭୂତ ହୋଇ ବିମଣ୍ଡିତ କରିଥିବା ଅଖଣ୍ଡିତ ପଣ୍ଡିତ ମହୋଦୟ, ଚିର ନମସ୍ୟା ମାତୃସ୍ଥାନିଆ ମାତୃକଳ୍ପ ଭଗ୍ନିସ୍ଥାନିଆ ଭଗ୍ନିକଳ୍ପା ପୁରାଣ ତୋଷିନୀ ପ୍ରଜ୍ଞାବାଦିନୀ ଉତ୍କଳିଆ ଆଦ୍ୟା ସନାତନୀ ମୋ ମହିୟସୀ ମା ମାନେ, ସମବୟସ୍କ ଯୁବକ ବନ୍ଧୁମାନେ ତଥା ଦେଶର ଭବିଷ୍ୟତ ମୋ ଛୋଟ ଛୋଟ କୁନାକୁନି ପୁଅ ଝିଅମାନଙ୍କୁ ଏ ମୂର୍ଖ ଅଧମ ଅକିଞ୍ଚନ ଶରତ ଦଳେଇ ତା ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ପ୍ରୀତିପୂର୍ଣ୍ଣ ଅଭିନନ୍ଦନ ଜ୍ଞାପନ କରୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବିଭୁଙ୍କର ଅନୁକମ୍ପା ଲାଭ ପୂର୍ବକ ଏ ଜଗତରୁ ଏ ବିଶ୍ୱରୁ କେମିତି କରୋନା ମହାମାରୀ ଦୂରୀଭୂତ ହେବ, ଜଗତର ମଙ୍ଗଳ ସାଧନ ହେବ, ସେଇଥିପାଇଁ ଗୋଟେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ମାଷ୍ଟର ପାଠ କରିଛି।
ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ହଁ, ବସ ପିଲେ ବସ।
ବସ ବସ ବସ, ତମ କାମ ନାହିଁ, ବସ।
ହଁ ଆଜ୍ଞା।
ଆମ୍ଭମାନଙ୍କର ଆଜି ପ୍ରଥମ ପର୍ଯ୍ୟାୟ
ଆଜ୍ଞା।
ଭଗବାନ ଯୁଗ ପୁରୁଷୋତ୍ତମ ଲୀଳା ପୁରୁଷୋତ୍ତମ ଦେବକୀ ନନ୍ଦନ ଗୋପାଳ କୃଷ୍ଣଙ୍କର ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟିଏ ମୋ ବାପା ପାଠ କରିଛି।
ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା। ହଁ।
ଏହାର ରଚୟିତା ଲୀଳାଶୁକ ବିଲ୍ୱମଙ୍ଗଳ।
ଆଜ୍ଞା। ଆଜ୍ଞା।
ବିଲ୍ୱମଙ୍ଗଳଙ୍କର ଏଇ ଶ୍ଲୋକଟିରେ ଆଜି ଏମିତି ଏକ ଅପୂର୍ବ ବାଳକ, ଏମିତି ଏକ ଅଦ୍ଭୁତ ବାଳକ, ଯାହାର ବୟସ ମାତ୍ର 2 ବର୍ଷ।
ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା, 2 ବର୍ଷ।
ମୋ ସାର୍, ଏ 2 ବର୍ଷର ବାଳକ ଆଜି ତୃତୀୟ ରଜନୀର ପ୍ରଥମ ସ୍ତବକରେ ଏ ମଞ୍ଚ ଉପରକୁ ଆସିବେ।
ହଁ। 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 ହଁ।
ମଞ୍ଚ ଉପରକୁ ଆସିବେ।
ଆଜ୍ଞା।
ମଞ୍ଚ ଉପରକୁ ଆସି ଏ ମଞ୍ଚର ପୂର୍ବ ଭାଗରେ ଦଣ୍ଡାୟମାନ ହୋଇଥିବା ଗୁରୁଜନ ମାନଙ୍କର ଆଶୀର୍ବାଦ କରିବେ, ମୋ ପିତୃକଳ୍ପ ସଜ୍ଜନ ବର୍ଗ ମାନଙ୍କର ଆଶୀର୍ବାଦ କରିବେ, ଏ ଗ୍ରାମର ଆଶୀର୍ବାଦ କରିବେ, ଏ ବିଶ୍ୱର ଆଶୀର୍ବାଦ କରିବେ।
ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା, ମୁଁ ଡାକୁଛି ବାବା।
କାହାକୁ? କୋଉ ପୁଅଟି?
ଏଇ ଯୋଉ 2 ବର୍ଷ କି 3 ବର୍ଷର ପୁଅ ସେଠିକି ଡାକୁଛି।
2 ବର୍ଷର ପୁଅ ଏଇ ଘଡ଼ିମୂଳ ଗାଁରେ ଯୋଉ ପୁଅଟି ବସିଛି, ଆରେ ସେଇ ପୁଅ ଏଠିକି ଆସିକି ଆଶୀର୍ବାଦ କରିବ?
ହଁ ଆଜ୍ଞା। ଆଉ
ଆରେ ମାଷ୍ଟ୍ରେ, ଏ ଘଡ଼ିମୂଳ ଗାଁରେ ଏଇଠି ଗୋଟିଏ ପୁଅ ବସିଛି, 3 ବର୍ଷ କି 4 ବର୍ଷ, ଆଉ ଗୋଟେ ଛୋଟ ପୁଅଟି ବସିଛି, ସେ ବର୍ଷେ ହବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇମାନେ ଆସିକି ଏଠି ଆଶୀର୍ବାଦ କରିବେ?
ଆପଣ କହିଲେ 2 ବର୍ଷର ପିଲା ପରା।
ଆରେ ବାପା, ସେ 2 ବର୍ଷର ପୁଅଟି ଏମିତି ସେମିତିଆ ପୁଅ ନୁହଁ ନା।
ଆଜ୍ଞା। ଆଉ
ସେ 2 ବର୍ଷର ପୁଅଟା ଏମିତି ସେମିତିଆ ପୁଅ ନୁହଁ।
ହଁ। ଆଉ
ସେ 2 ବର୍ଷର ପୁଅଟା କିଏ?
କିଏ?
ଆପଣମାନଙ୍କ ଗାୟକ କେଶରୀ ଉଦୟନାଥ ରଥ ଶର୍ମା କହିବେ।
ଆଜ୍ଞା। ଆଜ୍ଞା।
ସେ 2 ବର୍ଷର ପୁଅଟି ଆଜି ଆସିବ।
ହଁ।
ଏ ମାଷ୍ଟ୍ରେ, ବାଦୀପାଲା ମଞ୍ଚ।
ଆଜ୍ଞା। ହଁ।
ମୋ ଗୋପାଳ ଭାଇ କାଲି କହୁଥିଲେ, କହିଲେ ଶରତ ଭାଇ 10 ବର୍ଷ ପରେ ଏମିତିଆ ପାଲା କରିବ।
ହୁଁ। ହଁ। ଆଜ୍ଞା।
ମୋ ଭାଇ, ସେ ପାଲା ପରା ଆମେ ଗତ ବର୍ଷ ତ ସାରି ଦେଇଛୁ, ତମେ କାଲି ବହି ଯାଉଥିଲ, ତେଣୁ ମୁଁ ତମକୁ ସମାଲୋଚନା କରିବାକୁ ଯାଉନି।
ହଁ। ହଁ। ନାଇଁ।
ଆରେ ଶୁଣ, ସେ 2 ବର୍ଷର ବାଳକଟା କିଏ?
ହଁ। କିଏ ଦେଖିଦବା?
କହିଲେ କେତେ ଛନ୍ଦ ଜାଣେ ଲୋ।
ର ର ର।
ତାହେଲେ ମାଷ୍ଟ୍ରେ, ସେ ପିଲାଟି କିଏ?
ଆଜ୍ଞା। କିଏ?
ବୋଲେ ନନ୍ଦରାଜାର ଟିକି ପିଲା।
ଆଜ୍ଞା।
ତାଙ୍କ ନାଁଟା କଣ?
କଣ?
ତାଙ୍କ ନାଁଟା ହଉଛି ଗୋପାଳ କୃଷ୍ଣ।
ଆଜ୍ଞା।
ର ସେ ଯୋଉ ଟିକି ପିଲାଟି, ତାଙ୍କ ନାଁ ହଉଛି ଗୋପାଳ କୃଷ୍ଣ।
ହଁ। ଆଜ୍ଞା। ଆଜ୍ଞା।
ଏ 2 ବର୍ଷର ବାଳକ ଭଗବାନ ଗୋପାଳ କୃଷ୍ଣ ଆଜି ମଞ୍ଚ ଉପରକୁ ଆସିବେ, ସମସ୍ତଙ୍କୁ ଆପଣମାନଙ୍କୁ ଆଶୀର୍ବାଦ କରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଯୋଉ ଗୋପାଳ କୃଷ୍ଣଙ୍କ କଥା କହିଲେ, ସିଏ ପରା ଆଜ୍ଞା ବୟସ ତାଙ୍କର 50 କି 55 ହବ, ସିଏ ପାଲା ଗାଇ ଯାଇଛନ୍ତି।
ବାସ୍, ସେ ମୋ ବଡ ଭାଇ, ପିତୃକଳ୍ପ ବଡ ଭାଇ, ମୁଁ ତାଙ୍କୁ କାହିଁକି କହିବି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଭଗବାନ ଗୋପାଳ କୃଷ୍ଣ ଯୋଶତ ପୁଣ୍ଡରିକ ନୟନଂ ମେଘାଭଂ ବୈଦ୍ୟୁତାବରಂ ଦୁଇ ଭୁଜ ଜ୍ଞାନ ମୁଦ୍ରାଧ୍ୟଂ ବନମାଳିନୀ ଈଶ୍ୱରಂ।
ଆଜ୍ଞା। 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 ଆଜ୍ଞା।
ସେଇ ଗୋପାଳ କୃଷ୍ଣ କଥା କହିବି ନା ମୋ ବଡ ଭାଇ ଯୋଉ ପାଲା ଗାୟକ ପାରିକୁଦ ଗଡ଼ରୁ ଆସିଛନ୍ତି, ମୁଁ ତାଙ୍କ କଥା କହିବି?
ହଁ। ଆଜ୍ଞା। ନାଇଁ ନାଇଁ।
ତାଙ୍କ କଥା ମୁଁ କହିବିନି।
ନାଇଁ।
ତାହେଲେ ଦିନ କଣ ଘଟଣା?
ଆଜ୍ଞା।
ଭଗବାନ 2 ବର୍ଷର ବାଳକ କୃଷ୍ଣ ସାରା ଦିନ ବ୍ରଜପୁର ଦାଣ୍ଡରେ ଭଗବାନ କୃଷ୍ଣ ଚାଲି ଚାଲି ଯାଉଛନ୍ତି।
ଆଜ୍ଞା। ହଁ। ଯାଉଛନ୍ତି।
ମୋ ସାର୍ ମାନେ, ଗୋଟେ 2 ବର୍ଷର ବାଳକ, ଗୋଟେ 2 ବର୍ଷର ପିଲା ଆଜ୍ଞା ଦାଣ୍ଡରେ ଗଲାବେଳେ କେମିତି ଯାଏ?
ହଁ। ହଁ। ଆଜ୍ଞା। କେମିତି?
ଦାଣ୍ଡରେ ଗଲାବେଳେ କେମିତି ଯାଏ?
ଆଜ୍ଞା। କେମିତି?
କୃଷ୍ଣ କରୁଣାମୃତ ନାଟକରେ କବି ବିଲ୍ୱମଙ୍ଗଳ କହିଲେ, କହିଲେ କେମିତି ଯାଉଛନ୍ତି?
ହଁ। କେମିତି?
କହିଲେ ଦର୍ଭ୍ୟାଂ ଦର୍ଭ୍ୟାଂ।
ମାନେ?
ଆଜ୍ଞା ଦର୍ଭ୍ୟାଂ ଦର୍ଭ୍ୟାଂ ବୋଲେ ଠୁକେଇ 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 ଠୁକେଇ।
ଠୁକେଇ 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 ଠୁକେଇ।
ଛୋଟ 2 ବର୍ଷର ପିଲାଟି ଯେମିତି ଠୁକେଇ ଠୁକେଇ ଚାଲେ, ଭଗବାନ ବାଳ ଗୋପାଳ ନନ୍ଦନନ୍ଦନ କୃଷ୍ଣ 2 ବର୍ଷର ବାଳକ ରୂପ ଧରି ଠୁକେଇ ଠୁକେଇ ଯାଉଛନ୍ତି।
ଆଜ୍ଞା। ଆଜ୍ଞା। ହଁ। ଯାଉଛନ୍ତି।
ତାହେଲେ କୁଆଡ଼େ ଗଲେ ନା ବ୍ରଜ ଜନ ସଦନା।
କୁଆଡ଼େ? ହଁ।
ବ୍ରଜ ଜନ ସଦନା ବେଳେ ବ୍ରଜବାରୀ ମାନଙ୍କର ଘର ଆଡ଼ିକି ଆଜ୍ଞା ଗଲେ।
ଜୀବନରେ।
ବ୍ରଜପୁରର ବ୍ରଜବାରୀ ମାନଙ୍କର ଘର ଆଡ଼ିକି ପ୍ରଭୁ ଠୁକେଇ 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 ଯାଉଛନ୍ତି।
ହଁ। ଯାଉଛନ୍ତି।
ମୁଁ ଆଜ୍ଞା ମାନେ ଆପଣ ବିଚାର କରନ୍ତୁ, ଯଦି ଆମେ ଘଡ଼ି ମୂଳ ଦାଣ୍ଡରେ ଗୋଟେ 2 ବର୍ଷର ପୁଅଟିଏ ଠୁକେଇ ଠୁକେଇ ଯାଉଥିବ, ଯଦି ଆମେ ଠିଆ ହେଇଥିବା ଏ ପିଲାଟାକୁ ଦେଖିବା, ତାକୁ ଆଗରେ ଆଜ୍ଞା ଡାକିଦେବା।
ହଁ। ହଁ। ଆଜ୍ଞା। ଆଜ୍ଞା। ଡାକିଦବା।
ତେବେ ବ୍ରଜପୁର ଦାଣ୍ଡରେ ପ୍ରଭୁ ଯେତେବେଳେ ଠୁକେଇ ଠୁକେଇ ଯାଉଛନ୍ତି ନା, 5-7 ଜଣ ଗୋପୀ ଠିଆ ହେଇଥିଲେ।
ଆଜ୍ଞା। ଆଜ୍ଞା।
5-7 ଜଣ ଗୋପୀ ଯେତେବେଳେ ଠିଆ ହେଇଥିଲେ, ଜଣେ ଗୋପୀ ଡାକିଦେଲେ।
ହଁ। ଡାକିଦେଲା।
କେମିତି ଡାକିଲା?
କେମିତି?
ଲେଖିବେ କିଏ?
କିଏ?
ଓଡ଼ିଶାର ଗର୍ବ ଗୌରବ, ଭାରତର ଗର୍ବ ଗୌରବ, ବିଶ୍ୱର ଗର୍ବ ଗୌରବ,
ଆଜ୍ଞା। ଆଜ୍ଞା। ଆଜ୍ଞା।
ସର୍ବଶ୍ରେଷ୍ଠ ଜ୍ୟୋତିର୍ବିଦ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ବା କୋଠାରୀ ସାମନ୍ତଙ୍କର ମଧ୍ୟମ ପୁତ୍ର।
ଆଜ୍ଞା। ଆଜ୍ଞା। ହଁ।
ସାରା ନାଁଟା ହଉଛି ଗଦାଧର ସିଂ ସାମନ୍ତ।
ସାମନ୍ତ।
ପଦୁକେ ଧୁମ୍ପା, ଧୁମ୍ପା ସଙ୍ଗୀତରେ ଡାକିଲେ କିଏ ନା ଆପଣମାନଙ୍କର ଗଦାଧର ସିଂ ସାମନ୍ତଙ୍କ ଭାଷାରେ ଡାକୁଛନ୍ତି ଜଣେ ଗୋପୀ।
ଆଜ୍ଞା। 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 ଆଜ୍ଞା।
ର ର ର ର ଆଜି ଆମ ଅନୁଷ୍ଠାନକୁ ଯାଇକି ଆମର ଯୋଉ ରଞ୍ଜନ ଭାଇ କହିଲେ ସାରେ 2 ଦିନ ପାଲା ହେଇଗଲା, 2 ଜଣ ଗାୟକକୁ ଆମେ ଡାକିଲୁ, ଭଲ ପାଲା ଟିକେ ଶୁଣିବ ବୋଲି।
ହଁ। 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 ଆଜ୍ଞା।
ଏ 2 ଜଣଙ୍କ ତ ଢୁମ୍ପା ପଦୁକେ ଆମେ ଶୁଣିଲୁନି।
ଆଜ୍ଞା।
ଆଲା କାହିଁ ଟେଷ୍ଟ କରୁନ?
ନହେଲେ।
ର ମୁଁ ଗୋପାଳ ଭାଇ ଢୁମ୍ପା ଗାଇପାରିବେ? ତାଙ୍କ କଣ୍ଠରେ ଢୁମ୍ପା ଗାଇ ସେ ତ ତାଙ୍କ ଦେହ ବୋହି ପାରିବେନି, ସେ କଣ ଢୁମ୍ପା ଗାଇବେ?
ଆଜ୍ଞା।
ସେ ଢୁମ୍ପା ଗାଇପାରିବେନି।
ନାଇଁ।
ତାହେଲେ ଢୁମ୍ପା ସଙ୍ଗୀତଟା ଆଜ୍ଞା କଣ?
କଣ?
ଢୁମ୍ପା ସଙ୍ଗୀତର ଗୋଟେ ମର୍ମ ଅଛି।
କଣ?
ଢୁମ୍ପା ସଙ୍ଗୀତ ସବୁ ଜାଗାରେ ବୋଲା ଯାଏନି ବାପା।
ନାଇଁ ଆଜ୍ଞା।
ଯେହେତୁ ଆମେ ପାଲା କଳାକାର ଓଡ଼ିଶା ମଞ୍ଚ ଉପରେ ଅଛେ, ଓଡ଼ିଶାରେ ଢୁମ୍ପା ଗାଇବା ବାଲା ଜଣେ ଗାୟକ।
ଆଜ୍ଞା। ଜଣେ ଗାୟକ କିଏ?
ସେ ଗାୟକ କିଏ?
କିଏ?
ଗାୟକ ସାମନ୍ତ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ।
ଆଜ୍ଞା।
ତାଙ୍କ ଭଳିଆ ଢୁମ୍ପା ଆମେ ଗାଇପାରିବୁନି, କିନ୍ତୁ ଯାହାହେଲେ ମଞ୍ଚରେ ପଦାର୍ପଣ କରିଛୁ ମାନେ ନିଶ୍ଚିତ ଗାଇବୁ ନା।
ନାଇଁ। ହଁ। ହଉ ନ ହଉ ଟିକେ ଗାଇଦବୁ ନା।
ଆଜି ତାହେଲେ ଢୁମ୍ପା ଗୀତଟା ବୋଲାଯାଏ କୋଉଠି ଆଉ ଢୁମ୍ପା ବାଜଟା ବଜାଯାଏ କେତେବେଳେ?
କୋଉଠି? କେତେବେଳେ?
ଆଜ୍ଞା ବୈଶାଖ ମାସ ପୂର୍ଣ୍ଣିମା ଦିନ ସାରେ ଏ ଢୁମ୍ପା ରାଜଟା ବଜାଯାଏ।
ହଁ। ବୋଲାଯାଏ।
କୋଉଠି ବଜାଯାଏ ନା ଖଣ୍ଡପଡ଼ାର ଆରାଧ୍ୟା ଠାକୁରାଣୀ ହେଲେ ମା ବାଉରୀ।
କୋଉଠି? ବାଉରି।
ଦେଖନ୍ତୁ ଆଜ୍ଞା, ମା ବାଉରୀ ଠାକୁରାଣୀଙ୍କ ନିକଟରେ ବୈଶାଖ ପୂର୍ଣ୍ଣିମା ଦିନ ଏ ଢୁମ୍ପା ବାଦ୍ୟଟା ଆଜ୍ଞା ବଜାଯାଏ।
ଆଜ୍ଞା। ହଁ। ହଁ। ବଜାଯାଏ।
ତାହେଲେ କେମିତି ବଜାଯିବ?
କେମିତି ବଜାଯାଏ?
ସେତେବେଳେ ଖଣ୍ଡପଡ଼ାର ରାଜା ଥିଲେ ବିନାୟକ ସିଂହ ମର୍ଦ୍ଦରାଜ ହରିଚନ୍ଦନ।
ଆଜ୍ଞା। ଆଜ୍ଞା।
ସେତେବେଳେ ରାଜୁଡ଼ା ଶାସନ ଚାଲିଥାଏ।
ଆଜ୍ଞା।
ଏବେ ସିନା ହେଇଗଲା ଗଣତନ୍ତ୍ର, ସେତେବେଳେ ଥିଲା ଆଜ୍ଞା ରାଜତନ୍ତ୍ର।
ହଁ ହଁ ହଁ।
ତେଣୁ ଏ ରାଜୁଡ଼ା ଶାସନ ସମୟରେ ଖଣ୍ଡପଡ଼ା ବିନାୟକ ସିଂହ ମର୍ଦ୍ଦରାଜ ଘୋଷଣା କଲେ ମା ବାଉରୀ ଠାକୁରାଣୀଙ୍କ ନିକଟରେ ଗୋଟେ ବଳି ପଡ଼ିବ।
ଆଜ୍ଞା। ହଁ। ହଁ।
ଦେଖନ୍ତୁ ଆଜ୍ଞା, କହିଲେ ମା ବାଉରୀ ଠାକୁରାଣୀଙ୍କ ନିକଟରୁ ଗୋଟେ ବଳି ପଡ଼ିବ।
ଆଜ୍ଞା। ହଁ, ପଡ଼ିବ।
ଆଚ୍ଛା ସାରେ, କିଏ ବଳି ପଡ଼ିବାକୁ ଭଲ ପାଏ?
ଆଜ୍ଞା। ନାଇଁ ଆଜ୍ଞା, ଡରିବେ ନା।
ବଳି ପଡ଼ିବା ପାଇଁ ଭଲ ପାଆନ୍ତିନି।
ନାଇଁ।
ତେଣୁ ରାଜା ଗୋଟେ ଚାଲାଖିରେ ଗୋଟେ ଉପାୟ କରନ୍ତି।
କଣ କଲେ?
ଉପାୟଟା କଣ ନା, ଗୋଟେ ଭୋଜି ଭାତ କ୍ଷୀରିପୁରୀର ଆୟୋଜନ ଆଜ୍ଞା କରିବେ।
କଣ କରନ୍ତି?
ଲୋ ସାରେ, ଯୋଉ କ୍ଷୀରିପୁରୀ ଆୟୋଜନ କରିବେ, ଏ କ୍ଷୀରି ପୁରୀ ଭାତ ତରକାରୀ ଖଟା ସବୁ ତିଆରି ହବ, କିନ୍ତୁ ସବୁ ପରେ ମଧ୍ୟ ଗୋଟେ କାକରା ପିଠା ଆଜ୍ଞା ତିଆରି ହବ।
ହଁ। ହଁ। ଆଜ୍ଞା। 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 ହଁ, ହେଇଥିବ।
ଏ କାକରା ପିଠା ଭିତରେ ଗୋଟେ ସୁନା ମୋହରଟି ଆଜ୍ଞା ଦିଆଯିବ।
ହଁ,
ତାହେଲେ ସୁନା ମୋହରଟି ଯାହା ଭାଗ୍ୟରେ ପଡ଼ିବ, ସେଇଦିନ ବାଉରୀ ଠାକୁରାଣୀଙ୍କ ନିକଟରେ ସିଏ ବଳି ପଡ଼ିବ ରେ।
ଆଜ୍ଞା।
ତାହେଲେ ଆମ ଗାଁ ଗହଳିରେ ଆମେ ଯେମିତି ଭୋଜି ଖାଇ ବସିଲା ବେଳେ ଦି ଧାଡ଼ି ହେଇକି ସାରେ ବସୁଛେ, ଏ ରାଜା ସେମିତି ଦି ଧାଡ଼ି କରିକି ଆଜ୍ଞା ଭୋଜିକି ଲୋକଙ୍କୁ ଦେବେ, ବାଢ଼ିବେ, ପ୍ରଜାମାନେ ବାଢ଼ିବେ।
ଆଜ୍ଞା। ଆଜ୍ଞା। ହଁ।
ସମସ୍ତଙ୍କ ଭାଗ୍ୟରେ କାକରା ପିଠା ଗୋଟେ ଗୋଟେ ଲାଗିବ।
ଆଜ୍ଞା।
ଏ କାକରା ପିଠାଟା ଲାଗୁ ଲାଗୁ ସମସ୍ତେ ଆଜ୍ଞା ପିଠାଟାକୁ ଆଗ ଧରି ପକେଇବେ, ପିଠାଟାକୁ ଧରିକି ଭାଙ୍ଗିଦେବେ।
ଆଜ୍ଞା। ଧରି ପକେଇବି। ହଁ।
କାହିଁକି?
କାହିଁକି?
ସମସ୍ତେ ବାଉରୀ ଠାକୁରାଣୀକି ମୁଣ୍ଡିଆ ମାରୁଥିବେ ଯେ ପ୍ରଭୁ, ମୋ ଭାଗ୍ୟରେ କେମିତି କାକରା ପିଠାଟା ନ ପଡୁ।
ହଁ, ନ ପଡୁ, ସୁନା ମୋହରଟା ନ ପଡୁ।
ଯାହା ଭାଗ୍ୟରେ ଦେଖିବ କାକରା ପିଠା ନାହିଁ, ସେ ଟିକେ ଖୁସିରେ ଖାଇବ।
ଖାଇବ।
ଯାହା ଭାଗ୍ୟରେ ଦେଖିବ କାକରା ପିଠା ଅଛି, ସେ ପିଠାଟାକୁ ବନ୍ଦ କରିଦବ।
ହଁ। ହଁ।
ବନ୍ଦ କରିକି ମନ ଦୁଃଖରେ ବସିବ।
ଆଜ୍ଞା।
ତା ପାଖରେ ଯୋଉ ଦି ଜଣ ଦି ସାଇଡରେ ବସିଥିବେ,
ଆଜ୍ଞା, ସୁନା ମୋହର ଦିଆ କାକେରା।
ସୁନା ମୋହର ଯାହା କାକରା ଯାହା ଭାଗ୍ୟରେ ପଡିଥିବ, ତା ଦି ସାଇଡରେ ଯୋଉ ଦି ଜଣ ଲୋକ ସାରେ ଥିବେ, ତାକୁ ଚପକିନି ଧରି ପକେଇବେ।
ଆଜ୍ଞା। ଆଜ୍ଞା।
ଧରିକି ରାଜାଙ୍କ ନିକଟକୁ ନେବେ।
ଆଜ୍ଞା।
ରାଜାଙ୍କ ନିକଟକୁ ନେଇକି କଣ କରିବେ ନା, ତାକୁ ଲଣ୍ଡା କରିବେ।
କଣ? ଆଜ୍ଞା।
ଲଣ୍ଡା କରିକି ନୂତନ ବସ୍ତ୍ର ପରିଧାନ କରିବେ।
ଆଜ୍ଞା।
ନୂଆ ବସ୍ତ୍ର ପିନ୍ଧେଇକି ତାକୁ ବାଉରୀ ଠାକୁରାଣୀଙ୍କ ନିକଟକୁ ନେବେ।
ହଁ। ନେବେ।
ବାଉରୀ ଠାକୁରାଣୀଙ୍କ ନିକଟକୁ ନେଲା ବେଳେ ଗୋଟେ ବାଉରୀ ଠାକୁରାଣୀଙ୍କ ପ୍ରତିମୂର୍ତ୍ତି ଆଜ୍ଞା ତିଆରି ହେଇଥିବ।
ହଁ। ହଁ।
ଖଣ୍ଡପଡ଼ା ରାଜବାଟୀରେ ବହୁତ ନଡ଼ିଆ ଗଛ ଅଛି।
ଆଜ୍ଞା।
ଯୋଉ ନଡ଼ିଆ ଗଛର ନଡ଼ିଆଟା ସବୁଠୁ ବଡ଼, ସେଇ ନଡ଼ିଆ ଗଛଟା ଆସିବ ବାଉରୀ ଠାକୁରାଣୀଙ୍କର ମୁଣ୍ଡ ହବ।
ଆଜ୍ଞା। ଆଜ୍ଞା।
ତାକୁ ଝୋଟିରେ ବା ନୁରୁଜରେ ବାଉରୀ ଠାକୁରାଣୀଙ୍କର ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହବ, ପୂଜା ହବ।
ହଁ। ଆଜ୍ଞା। ତିଆରି ହବ। ହଁ।
ପୂଜା ହେଲା ବେଳେ ବଳି ଖାଇବା ଲୋକଟାକୁ ପୂଜା ସ୍ଥାନକୁ ଆଜ୍ଞା ନେବେ।
ଆଜ୍ଞା। ନେବେ।
ପୂଜା ସ୍ଥାନକୁ ନେଲା ବେଳେ ଧୁମ୍ପା ବାଦ୍ୟଟା ଆଜ୍ଞା ବାଜିବ।
ହଁ। ବାଜିବ।
ସେଇଠି ଧୁମ୍ପା ବାଦ୍ୟଟା ବଜାଯାଏ।
ଆଜ୍ଞା, ଝୁମ୍ପା ବାଦ୍ୟ କଣ?
ଧୁମ୍ପା ବାଦ୍ୟ କଣ ଆଜ୍ଞା?
ଆଜ୍ଞା।
ଧୁମ୍ପାଟା କହୁଛି ଜୀବନ। ଏଇ ଆମ ବାଇକ ଗୋଟେ ମୃଦଙ୍ଗ ବଜଉଛି, ଇଏ ମୋ ଗୋପାଳ ଭାଇଙ୍କର ବାଇକରେ ଗୋଟେ ମୃଦଙ୍ଗ ବଜଉଛି।
ଆଜ୍ଞା। ଆଜ୍ଞା।
ଇଏ ମୃଦଙ୍ଗଟା ଗୋମାତା ଛେଳିରେ ତିଆରି ହେଇଛି ନାଇଁ ଆଜ୍ଞା?
ଆଜ୍ଞା। ହଁ।
ଗୋମାତା ଚମଡ଼ା ତିଆରି ହେଇଛି ବା କୌଣସି ଜୀବର ଚମଡ଼ାରେ କିନ୍ତୁ ଏ ଧୁମ୍ପା ବାଦ୍ୟଟା କୋଉ ଜୀବର ଛେଳିରେ ତିଆରି ହେବା ଚମଡ଼ାରେ ତିଆରି ହେଇଛି?
ଆଜ୍ଞା। ତିଆରି ହେଇଛି।
ନାଇଁ ନାଇଁ।
କଣ?
ଏଟା ଗୋଟେ ଗଛର ଛେଳିରେ ତିଆରି ହେଇଛି।
ଆଜ୍ଞା।
ସାର୍, ସେଟା କୋଉ ଗଛ ନା, ଭେଣ୍ଡିଆ ମର୍ଦନ ଗଛ।
କୋଉ ଗଛ?
ଭେଣ୍ଡିଆ ମର୍ଦନ ଗଛର ଅଗ୍ର ମୂଳରୁ କାଟିଦେବେ, ଅଗ୍ରରୁ କାଟିଦେବେ, ତା ମଝି ଶିଶରଟା ସାରେ ବାହାରି ପଡ଼ିବ।
ଆଜ୍ଞା, ସେଟା ସଳଖିଆ ଗଛଟା। ହଁ। ଆଜ୍ଞା। ମଞ୍ଜଟା ବାହାରି ପଡିବ।
ମଝି ଶିଶରଟା ବାହାରି ପଡ଼ିବ, ତା ଖୋଳଟା ଖାଲି ରହିବ ଫୁଙ୍କୁନଳା ଭଳିଆ ମେଲା।
ଆଜ୍ଞା। ଆଜ୍ଞା।
ଏପଟ ଖୋଳର ଏପଟ ମୁଣ୍ଡରେ ଜଣେ ପେଟ ଲଗେଇଥିବ, ମୋଟା ଲୋକ, ସେପଟ ମୁଣ୍ଡରେ ଜଣେ ପେଟ ଲଗେଇବ, ମୋଟା ଲୋକ।
ହଁ, ମୋଟା ଲୋକ। ହଁ। ମୋଟା ଲୋକ।
ଦିଟାକ ଦି ପଟେ ପେଟ ଲଗେଇକି ନଳିଟା ଆଜ୍ଞା ରଖିଥିବେ।
ହଁ।
ଏପଟେ ଚାରି, ଏପଟେ ଚାରି, ଚାରି ଦୁଗୁଣେ ଆଠଟା ବାଡ଼ି ଧରିକି ଆଜ୍ଞା ବାଦ୍ୟଟା
ହୁଁ। ଆଜ୍ଞା। ବାଡ଼ଉଥିବେ।
ଝୁମ୍ପିବେ ଆଉ।
ବାୟକ।
ଆଜ୍ଞା।
ହଁ।
ଏ ପ୍ରଫୁଲ୍ଲ ବାବୁ, ତମେ ହଉଛ ପ୍ରଫୁଲ୍ଲ ଷଡ଼ଙ୍ଗୀଙ୍କର ପୁରୁଣା ବାୟକ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଆଜ୍ଞା।
ଏ ବର୍ଷ ସିନା ମୋ ସାଥିରେ ଆସିଛ ଆଜ୍ଞା।
ହଁ।
ଇଏ ଓଡ଼ିଶାର ଢୁମ୍ପା ସମ୍ରାଟ ପ୍ରଫୁଲ୍ଲ ଷଡ଼ଙ୍ଗୀଙ୍କ ବାୟକ।
ଆଜ୍ଞା।
ସେ ଗୁରୁଦେବ ପାଲା ଛାଡ଼ିଲେ,
ଗାୟକ ସମ୍ରାଟ।
ହଁ।
ମୋ ସହିତ ଆସିକି ଏ ପାଲା ପରିବେଷଣ କରୁଛନ୍ତି ଆଜ୍ଞା।
ଆଜ୍ଞା।
ଢୁମ୍ପା ବାଦ୍ୟର ଗୋଟେ ସ୍ୱତନ୍ତ୍ର ବୋଲ ଅଛି,
ଆଜ୍ଞା।
ଆଜ୍ଞା।
ବୋଲଟା ବାଜିବ, ବାଜିବ।
ବୋଲଟା ବାଜିବ। ପ୍ରଥମ ତ ଆଗ କାଟ ହବ, ତାପରେ ବୋଲ ବାଜିବ।
ପ୍ରଥମ କାଟ
ହଁ।
ଦେଖିବା ବାପା।
ବାବା ଦେଖିବା। ର ର ର।
ହଁ।
ଆରେ ସମସ୍ତେ ଆମ ସେପଟେ ଯୋଉ ବଡ ଭାଇ ଅଛନ୍ତି କାଳିକୁଦ ବାଇକ, ସେ କହିଲେ ଆମ ପ୍ରଫୁଲ୍ଲଟା ଛୋଟିଆ ପିଲାଟା କଣ ବାଦ୍ୟ ଉପରେ ସଂଗ୍ରହ କରିଛି, ଏଇଠି ଦେଖିବା।
ହଁ। ଆଜ୍ଞା। ହଁ। ଆଜ୍ଞା। ହଁ।
ବାପା,
ଆଜ୍ଞା।
ଆଜ୍ଞା।
ଟିକେ ଢୁମ୍ପା ବୋଲଟା ଦେବୁ,
ହଁ,
ଆଜ୍ଞା।
ପାଟି ଯାହା ଡାକିବ
ହଁ।
ମୃଦଙ୍ଗ ସେଇଆ ଡାକିବ।
ମୃଦଙ୍ଗ ସେଇଆ ଡାକିବ।
ଆଉ
ଆଜ୍ଞା।
କାହିଁକି ନା ଦଳେଇ ସାଥିରେ ପାଲା ଗାଉଛୁ, ମୋ ଗୋପାଳ ଭାଇ ଭଳିଆ ଗିଲିରି ସିଲିରିଆ ପାଲା କରିବୁ ନାଇଁ ରେ।
ହଁ। ହୁଁ। ହବ ନନା, ବାଜିବ।
ଦେଖିବା। ହଁ,
ହଁ।
ବାଜିବ। ଝିଣା କିଟା ଝିଣା କିଟା ଝିଣା କିଟା ତା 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 ଝିଣା କିଟା ତା କିଟା ତା ଝିଣା ତା ଝିଣା ତା ଝିଣା କିଟା ତାରି କିଟା ଝିଣା ତା ଝିଣା ତା ତା କିଟା ତା ଝିଣା ଝିଣା କିଟା ତା ଝିଣା କିଟା ଝିଣା କିଟା ତାରି କିଟା ଝିଣା ତା କିଟା ତା ଝିଣା ତା ଝିଣା ତା ଝିଣା ତା ତାରି କିଟା ଝିଣା ତା କିଟା ତା ଝିଣା କିଟା ଝିଣା କିଟା ଝିଣା କିଟା ତା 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 ଝିଣା କିଟା ତା।
ସାଧନା ଅଛି।
ପିଲା ସାଧିଛି ଆଉ।
ସାଧିଛି ଯେ ହେଲେ ଟିକେ ବାଗେରା ବଜଉନି ଆଜ୍ଞା, ଟା ମଲା ଭଳିଆ ହଉଛି ବ୍ୟାଗଟା ଆମର ଆଜ୍ଞା।
ହଁ, କୋଉଟା ମଲା ଭଳିଆ ହଉଛି? ନାଇଁ, ର ର ର।
ଚଡ଼କା କାଇଁ? ହଁ ହଁ ଆଜ୍ଞା।
ତାହେଲେ ପୁଅ, ବାଦ୍ୟଟା ବାଜୁଛ ବାଜିବ।
ହଁ,
ଗୋପୀ ଜଣକ ଭଗବାନ କୃଷ୍ଣଙ୍କୁ ଡାକୁଥିବ, ଗଦାଧର ସିଂ ସାମନ୍ତ ଲେଖିଲେ, ଢୁପା ବାଦ୍ୟ ଚାଲିଥିବ, ଗୀତ ଚାଲିଥିବ,
ଡାକୁଛନ୍ତି, ଲେଖିଲେ। ହଁ ଆଜ୍ଞା
ସେ ନାଚ ହଉଥିବ
ଏ ବାପା ନୃତ୍ୟ ଚାଲିଥିବ, ତାହେଲେ ଢୁମ୍ପା ସଙ୍ଗୀତଟା ବୋଲିବାର ମହତ୍ଵ ଅଛି।
ଆଜ୍ଞା ଆଜ୍ଞା। ହଁ ଅଛି।
ପ୍ରଥମ ଗୋପୀ ଡାକିଲା, ପ୍ରଥମ ଗୋପୀ ଡାକିଲା,
ଆଜ୍ଞା।
କେମିତି?
କେମିତି ଡାକିଲା?
ହଁ, ଝୁଲି ଝୁଲି।
କହିଲା ଝୁଲି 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 କିଏ ଆସୁଥାଏ
ହଁ, ଝୁଲି
ହଟିଆ କାହ୍ନା, ଏ ହଟିଆ କାହ୍ନା କାହ୍ନା ଯିବୁ ମରି। ବ୍ରଜପୁର ଦାଣ୍ଡରେ ମୋ ପ୍ରଭୁ ଚାଲିକି ଗଲା ବେଳେ ପ୍ରଥମ ଗୋପୀ ଡାକିଲା, କହିଲା ଏ କାହ୍ନା, ତୁ ଏ ଛୋଟିଆ ପିଲାଟା ଏତେ ଢଳି ଢଳି ଯାଉଛୁ,
ଆଜ୍ଞା। ହଁ
ହଁ,
ହଁ ହଁ ହଁ,
ଆରେ ଆ, ତୁ କାହିଁକି ଚାଲିକି ଯାଉଛୁ? ମୁଁ ତୋତେ ଟିକେ କାଖ କରିକି ନେଇଯିବି।
ନେଇଯିବି
ଭଗବାନ କୃଷ୍ଣ ମନା କଲେ, କହିଲେ ନାଇଁ, ମୁଁ ତମ କାଖରେ କାଖ ହେଇକି ଯିବିନି।
ଆଜ୍ଞା। ହଁ, ଯିବିନି
ନା ଆଉ ଦ୍ୱିତୀୟ ଗୋପୀ ଡାକିଲା, ସାର୍ ଦ୍ୱିତୀୟ ଗୋପୀ ଡାକିଲା, କହିଲା ଛୋଟ ପିଲାମାନେ ଯଦି ପାଖକୁ ନ ଆସିବେ ତାଙ୍କୁ କିଛି ଗୋଟେ ଲାଞ୍ଚ ଲେଖେଇ ଦେବେ, ସାର୍ ବାହାରେ ଦେବେ, ଚକୋଲେଟ ବା ମିକ୍ସଚର ଟିକେ ଲୋଭ ଦେଖେଇ ଦେବେ, ପିଲାମାନେ ପାଖକୁ ଆସିବେ।
ଆଜ୍ଞା। ହଁ ହଁ ଆଜ୍ଞା, ହଉ। ହଁ ଆଜ୍ଞା, ଆସିବେ।
ତେଣୁ ଏ ଦ୍ୱିତୀୟ ଗୋପୀ କଣ କଲା? ବୃନ୍ଦାବନରୁ ବର କୋଳି ଆଜ୍ଞା ଆଣିଥିଲା।
ଆଣିଥିଲା।
ଦ୍ୱିତୀୟ ଗୋପୀ ଜଣକ ବୃନ୍ଦାବନରୁ ବର କୋଳି ଆଣିଥିଲା।
ହଁ ହଁ ଆଜ୍ଞା।
ଦ୍ୱିତୀୟ ଗୋପୀ କଣ କଲା? ଅଣ୍ଟିରୁ ବାହାର କଲା ବରକୋଳି।
କଣ ବରକୋଳି।
ବରକୋଳି ଦେଖେଇଦେଲା କାହ୍ନାକୁ, କହିଲା କାହ୍ନା ଏ ପୁଅ, ଆଉ ଗୋଟେ ପଦ, କହିଲେ ତେବେ ଗଛରେ କୋଳି ପାଟଇ କରି ଦେଉଥାନ୍ତି ମାଏ।
ହଁ ଆଜ୍ଞା। ହଁ,
ଦ୍ୱିତୀୟ ଗୋପୀ ଆଜ୍ଞା ବୃନ୍ଦାବନ କୋଳି ଦେଲା ଯେ ତଥାପି ପ୍ରଭୁ ସାରେ ପାଖକୁ ଆସିଲେନି।
ଆସିଲେନି ନାଇଁ।
ତୃତୀୟ ଗୋପୀ ଡାକିଲା, କହିଲା ଏମିତି ଡାକିଲେ କଣ ପ୍ରଭୁ ପାଖକୁ ଆସିବେ?
ହଁ, ନାଇଁ ନାଇଁ ନାଇଁ।
ନା କେମିତି ଡାକିଲେ ପ୍ରଭୁ ଆସିବେ?
ହଁ
ନା ମା ଯଶୋଦା ଯେମିତି ଡାକୁଥିଲେ।
ହଁ
ଦେଖନ୍ତୁ ଆଜ୍ଞା କେତେ ସୁନ୍ଦର ମାର୍ମିକ ବାର୍ତ୍ତା।
ଆଜ୍ଞା।
କହିଲେ ମା ଯଶୋଦା ଯେମିତି ଡାକୁଥିଲେ ସେମିତି ଡାକିଲେ ସିନା ପ୍ରଭୁ ଆସିବେ।
ହଁ ଆଜ୍ଞା
ମା ଯଶୋଦା କେମିତି ଡାକୁଥିଲେ ଲେଖିବେ କିଏ?
କେମିତି?
ଆପଣମାନଙ୍କର ଖୋର୍ଦ୍ଧା ଜିଲ୍ଲାର କବି, 1911 ମସିହାରେ ଜନ୍ମଗ୍ରହଣ କରିଥିଲେ, 2000 ମସିହାରେ ତାଙ୍କର ଦେହାନ୍ତ ହେଇଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଘରଟା ହଉଛି ଖୋର୍ଦ୍ଧା ଜିଲ୍ଲା ଗୁରୁଜାଙ୍ଗ।
ଆଜ୍ଞା।
ଯିଏ ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତ୍ରରେ ନଥାଉ ତା
ହଁ,
ପଛରେ ନଥାଉ ନାହାନ୍ତି।
ନାଁଟି, ଏଇ କବିତାଟା ଲେଖି ସାରେ କେନ୍ଦ୍ର ସାହିତ୍ୟ ଏକାଡେମୀରୁ ପୁରସ୍କାର ପାଇଥିଲେ।
ହଁ, ପାଇଥିଲେ ଇଏ ରାଉତରାୟ।
ସେ କବି କିଏ? ନା ସଚିଦାନନ୍ଦ ରାଉତରାୟ। ସଚି ରାଉତରାୟ କହିଲେ ମା ଯଶୋଦା ଯେମିତି ଡାକୁଥିଲେ ସେମିତି ଡାକିଲେ ସିନା ପ୍ରଭୁ ଆସିବେ।
ହଁ ହଁ ଆଜ୍ଞା।
ତାହେଲେ ତୃତୀୟ ଗୋପୀ ଡାକିଲା।
ଡାକିଲା କେମିତି?
ତୃତୀୟ ଗୋପୀ କେମିତି ଡାକିଲା? ସଚି ରାଉତରାୟଙ୍କ ଭାଷାରେ, ଏ ବାପା କହିଲେ ତୁମ ସୁନା।
ଆଜ୍ଞା। ହଁ
ଭଗବାନ କୃଷ୍ଣକୁ କିଏ କେତେ ରୂପରେ ଅଭିହିତ କରିଛି?
ଆଜ୍ଞା।
କହିଲେ ତୁମ ସୁନା, ତୁମ ସୁନା, ତୁମ ରୂପା, ତୁ ଗୋପର ରାଜା, କାହିଁକି ବାପା ଏତେ ରାତିରେ, କାହିଁକି ବାପା
ହଁ ଏତେ ରାତିରେ।
ଏ କୃଷ୍ଣ, ଏ ଗୋବିନ୍ଦ, ଏ ଗୋପାଳ କୃଷ୍ଣ, କାହିଁକି ବାପା ଏତେ ଦେଉଛୁ ମୋତେ ସଜା, ମୋ ନୀଳମଣିରେ କାଉ କାଉ କରିଆ, ମୋ ନୀଳମଣିରେ
ହଁ ହଁ ହଁ
ଭଗବାନ କୃଷ୍ଣକୁ ତୃତୀୟ ଗୋପୀ ମା ଯଶୋଦା ଡାକିଲା ପରେ ଡାକିଲେ, କହିଲେ ମୋ କହ୍ନେଇରେ, ମୋ ଗୋବିନ୍ଦରେ, ମୋ ଗୋପାଳ, ଏ ପଳେଇଆ ପଳେଇଆ।
ହଁ, ପଳେଇଆ, ମୋ ପାଖକୁ ଚାଲିଆ।
ମା ଯଶୋଦା ଡାକିଲେ ବୋଲି ଭଗବାନ କୃଷ୍ଣ ଟିକିଏ ନିରୀକ୍ଷଣ କଲେ, କହିଲେ ମୋ ମା ଡାକିଲା କି?
ହଁ, ଅନେଇଲି।
ଆଉ ତୃତୀୟ ଗୋପୀ ଡାକରାଟା ମା ଡାକିଲା ପରେ ତାକୁ ତଥାପି ଟିକେ ପ୍ରଭୁ ଗାଲେଇଲେ।
ଆଜ୍ଞା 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 ଲାଗିଲା।
ତୃତୀୟ ଗୋପୀ ଡକରାରେ ଯେତେବେଳେ ପ୍ରଭୁ ଟିକେ ଗାଲେଇଲେ, ତୃତୀୟ ଗୋପୀ ଆଉ ପଦୁଟେ ଡାକିଦେଲା।
ଆଜ୍ଞା, କଣ ଡାକିଲା?
କହିଲା ଛୋଟ ପିଲାମାନେ ଯେତେବେଳେ ପାଖକୁ ନ ଆସିବେ, ଛୋଟ ପିଲାମାନଙ୍କୁ ପୋକ ବାଳିଆ କି କୌଣସି ଭୂତ ପ୍ରେତ ନାଁ କହିଦେବେ, ସାଙ୍ଗେ ସେ ଡରିକି ପଳେଇ ଆସିବେ ପାଖକୁ।
ଆଜ୍ଞା, ହଁ, ଆଜ୍ଞା, ଡାକିଲା।
ତେଣୁ ତୃତୀୟ ଗୋପୀ ଆଉ ଥରେ ଡାକିଲା। କଣ କହିଲା ସେ ସତୀରା ପଳାଇ କହିଲେ, କହିଲେ ଆମ ବାରି ପଟେ ପୋକ ନୀଳା ବସିଛି,
ଆଜ୍ଞା, ଆମ ବାରି ପଟେ
କନ୍ଦରା କୁଆକୁ ନେବ ବୋଲି କହୁଛି,
କନ୍ଦରା କୁଆକୁ ନେବ ବୋଲି କହୁଛି।
ତୁମ ଦିନ।
ତୁମ ରାତି, ତୁମ ଦିନ, ତୁମ ରାତି।
ତୃତୀୟ ଗୋପୀ ଜଣକ କହିଲା ରେ କହ୍ନେଇ, ତୁମ ଦିନ ତୁମ ରାତି, ତୁମ ଦିନ
ହଁ ଆଜ୍ଞା, ତୁମ ରାତି, ତୁମ ଦିନ, ତୁମ ରାତି,
ମୁଁ ତୋର ପରଦା,
କାହିଁକି ବାପା ଏତେ ରାତିରେ, କାହିଁକି ବାପା ଏତେ ରାତିରେ
ଦେଉଛୁ ମୋତେ ଖୋଜା ମୋ ନୀଳମଣିରେ।
ସୁଦାମର ଭରିଆ, ମୋ ନୀଳମଣିରେ ସୁଦାମର ଭରିଆ।
ତାହେଲେ ମୋ ପଣ୍ଡିତେ, ଇଏ ତୃତୀୟ ଗୋପୀ ଡକରାରେ ଭଗବାନ କୃଷ୍ଣ ଏ ଗୋପୀ କାଖକୁ ଆଜ୍ଞା ଡେଇଁ ପଡ଼ିଲେ।
ଆଜ୍ଞା, ହଁ, ଡେଇଁ ପଡ଼ିଲେ।
ଯେତେବେଳେ ଗୋପୀ କାଖକୁ ଡେଇଁ ପଡ଼ିଲେ, ଭଗବାନ କୃଷ୍ଣ ଗୋପୀ କାଖକୁ ଡେଇଁ ପଡ଼ିବା ପରେ ଅନ୍ୟ ଗୋପୀମାନେ ଦେଖିଲେ।
ଆଜ୍ଞା, ହଁ, କଣ?
ଦେଖିକି କଣ କଲେ? ଭଗବାନ କୃଷ୍ଣଙ୍କ ପାଦ ତଳେ ବନ୍ଦନା କଲେ।
ଆଜ୍ଞା,
ତ୍ୱଂ ବନ୍ଦେ ମରବିନ୍ଦ ବିମଳ ନୀରଦ ନନ୍ଦ ଗୋପାଳ ବାଳ।
ହଁ, ବାଳ।
ତେଣୁ ଯୋଉ ଗୋପୀମାନେ ପ୍ରଭୁଙ୍କୁ ଆଜି କାଖେଇକି ବୁଲୁଛନ୍ତି ବ୍ରଜପୁର ଦାଣ୍ଡରେ, ସେଇ ଭଗବାନ କୃଷ୍ଣ 2 ବର୍ଷର ଗୋପାଳ କୃଷ୍ଣ, ଗୋପବାଳକ କୃଷ୍ଣ ଆଜି ଆସ୍ଥାନ ଉପରେ ବିରାଜମାନ କରି ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର, ଉଭୟ ପକ୍ଷ ପାଲାଚାର୍ଯ୍ୟ ମାନଙ୍କର, ଉପସ୍ଥିତ ହୋଇ ରୁଣ୍ଡୀଭୂତ ହୋଇ ବିମଣ୍ଡିତ କରିଥିବା ଅଖଣ୍ଡିତ ପଣ୍ଡିତ ମହୋଦୟ ମାନଙ୍କର, ମାତୃସ୍ଥାନୀୟ ମାତୃକଳ୍ପା, ଭଗ୍ନୀସ୍ଥାନୀୟ ଭଗ୍ନୀକଳ୍ପା ମା ଭଉଣୀ ମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଗ୍ରାମରୁ ଚୋର ଭୟ ରୋଗ ଭୟ ଦୂରୀଭୂତ କରି ଏ ଗ୍ରାମକୁ ସୁଜଳା ସୁଫଳା ଶସ୍ୟଶ୍ୟାମଳା କରନ୍ତୁ।
ଆଜ୍ଞା, ହଁ, ଆଜ୍ଞା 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 ଆଜ୍ଞା।
ମହାପ୍ରଭୁ ସତ୍ୟନାରାୟଣ ବୋଲାନ୍ ଦେଖବା।
ହରି ବୋଲ।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।